ସାପ ପାଳୁଥିଲେ ଶୁଭେନ୍ଦୁ, ଅଣ୍ଟି_ଛୁରୀ_କାଟିଦେଲା ତଣ୍ଟି। ପ୍ଲାନିଂ କରି ପିଏଙ୍କୁ ହତ୍ୟା କଲେ ପାଖ ଲୋକ। ଖୋଲିଲା ରହସ୍ୟ, ଜଣାପଡ଼ିଲା ସତ। ନିଜ ଲୋକ ହିଁ କରିଥିଲେ ହତ୍ୟା। ତଦନ୍ତ କରି ଅପରାଧୀକୁ ଠାବ କଲା ସିବିଆଇ। ନିଜ ଦଳର ଲୋକଙ୍କ ଷଡ଼ଯନ୍ତ୍ରରେ ପ୍ରାଣ ହରାଇଥିଲେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥ। ଏହି ମାମଲାରେ ସିବିଆଇ 11 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ବିଜେପିର 2 ଜଣ କର୍ମୀ ହିଁ ସାଜିଥିଲେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହି ହତ୍ୟାକାଣ୍ଡ ପାଇଁ ସେମାନେ ଉତ୍ତରପ୍ରଦେଶର ସୁଟରମାନଙ୍କୁ ସୁପାରି ଦେଇଥିଲେ। ଏହି ଷଡ଼ଯନ୍ତ୍ରରେ ସାଗର ସୋନକର ଓ ତାଙ୍କ ଭାଇ ସାହିବ ସୋନକରଙ୍କ ସମ୍ପୃକ୍ତି ଥିବା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେବାର ମାତ୍ର 2 ଦିନ ପରେ ମେ 6 ତାରିଖରେ ମଧ୍ୟମଗ୍ରାମରେ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଭାବେ ସେ କାର୍ଯ୍ୟ କରୁଥିବା ସହ ଭବାନୀପୁର ଉପନିର୍ବାଚନରେ ଦଳୀୟ ପ୍ରଚାରର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ଥିଲା। ହତ୍ୟା ପରେ ରାଜ୍ୟ ରାଜନୀତିରେ ବଡ଼ ହଇଚଇ ସୃଷ୍ଟି ହୋଇଥିଲା। ପରେ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ପରେ ସିବିଆଇ ଚାଞ୍ଚଲ୍ୟକର ଖୁଲାସା କରିଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ 2025 ଡିସେମ୍ବରରୁ ହିଁ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ସାଗର ସୋନକର 2020 ପର୍ଯ୍ୟନ୍ତ ଜଣେ ବିରୋଧୀ ଦଳର ବିଧାୟକଙ୍କ ସହ କାମ କରୁଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ। ତେବେ ଏହି ହତ୍ୟାକାଣ୍ଡ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ଚନ୍ଦ୍ରନାଥ ରଥଙ୍କ ସହ ଅଭିଯୁକ୍ତମାନଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା କି ନା କି ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରିବା ପାଇଁ ପ୍ରଥମେ ତାଙ୍କ ଘନିଷ୍ଠ ସହଯୋଗୀଙ୍କୁ ରାସ୍ତାରୁ ହଟାଇ ଦିଆଗଲା? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଗାମୀ ତଦନ୍ତରେ ସ୍ପଷ୍ଟ ହେବ। ତେବେ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡ ପଶ୍ଚିମବଙ୍ଗ ରାଜନୀତିକୁ ଜୋରଦାର ଭାବେ ଦୋହଲାଇ ଦେଇଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ଆବେଦନ ପରେ ମାମଲାର ତଦନ୍ତ ପୁଲିସଠାରୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏବେ ଚାର୍ଜସିଟ୍ ଦାଖଲ ପରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ସହ ଅନେକ ଚର୍ଚ୍ଚିତ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଆଗାମୀ ଦିନରେ ଆଉ କେଉଁ ତଥ୍ୟ ସାମ୍ନାକୁ ଆସିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।